OSSSCର RI, ARI, ଅମିନ ଓ ICDS exam ହେଲା ପୋଷ୍ଟପୋଣ୍ଡ। ବ୍ରେକିଂ ନ୍ୟୁଜ୍। ଯେଉଁ ପିଲାମାନେ RI, ARI ଏବଂ ଅମିନ ପାଇଁ ଆପ୍ଲାଏ କରିଥିଲେ ଏବଂ ସେମାନେ ଜାଣିଥିଲେ ପୂର୍ବରୁ ଯେ OSSSC website ତରଫରୁ ସେପ୍ଟେମ୍ବର 20ରୁ ଅକ୍ଟୋବର 20 ମଧ୍ୟରେ ପରୀକ୍ଷାଟିକୁ କଣ୍ଡକ୍ଟ କରିବ ବୋଲି ନୋଟିଫିକେସନ୍ ଦେଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ଆଜି 14 ତାରିଖ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଅପଡ଼େଟ୍ ଆସିନି। ତାହେଲେ ଏବେ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେବାର କେତେ ସମ୍ଭାବନା ଅଛି ଓ କାହିଁକି ହେବ, ପୁଣି ଥରେ ଏକ୍ଜାମ୍ କେବେ ହେବ, ଡେଟ୍ କେବେ ଆସିବ, ଏନେଇ ସବୁ ଡିଟେଲ୍ସ ଆମେ ଆଲୋଚନା କରିବା ଏ ଭିଡ଼ିଓରେ। ତେଣୁ ନିହାତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ, ବହୁତ ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସମସ୍ତଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଦେଖନ୍ତୁ, OSSSCର ଅଫିସିଆଲ୍ ୱେବସାଇଟ୍ରେ ମୁଁ ଅଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ନୋଟିଫିକେସନ୍ ଆସିନି ARI, RI ଏବଂ ଅମିନ ପରୀକ୍ଷାକୁ ନେଇ, ଯେଉଁଥିରେ କି ପୂର୍ବରୁ କୁହାଯାଉଥିଲା କ'ଣ ଯେ ଆମର ଯେଉଁ ଏକ୍ଜାମଟା ସେପ୍ଟେମ୍ବର 20ରୁ ଅକ୍ଟୋବର 20 ମଧ୍ୟରେ କଣ୍ଡକ୍ଟ କରିଦିଆଯିବ ବୋଲି। କିନ୍ତୁ ଏ ପର୍ଯ୍ୟନ୍ତ OSSSCର ଅଫିସିଆଲ ୱେବସାଇଟ୍ରେ କିଛି ମଧ୍ୟ ଅପଡ଼େଟ୍ କରାଯାଇନି। ଟେଣ୍ଟେଟିଭ୍ ଡେଟ୍ କ୍ୟାଲେଣ୍ଡର ତ ମୁଁ ଦେଖେଇବି, ଯେଉଁଥିରେ ଦିଆଯାଇଥିଲା, ଡେଟ୍ ବିଷୟରେ ଦିଆଯାଇଥିଲା, ସେପ୍ଟେମ୍ବର 20ରୁ ଅକ୍ଟୋବର 20 ମଧ୍ୟରେ ଯାହାର ଡେଟ୍ଟିକୁ ଦିଆଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ କିଛି ଅପଡ଼େଟ୍ ଆସିନି, ଆଜି 14 ତାରିଖ ହେଇଗଲାଣି ଏବଂ ପରୀକ୍ଷାକୁ 3-4 ଦିନ ରହିଲା। ପ୍ରାୟ 15 ଦିନ ଆଗରୁ OSSSCରେ କ'ଣ ହୁଏ, ହଲ୍ ଟିକଟ୍ ବା ଆଡ଼ମିଟ୍ କାର୍ଡ଼ ମିଳିଯାଏ। କିନ୍ତୁ ଏ ପର୍ଯ୍ୟନ୍ତ ଯେହେତୁ କିଛି ଅପଡ଼େଟ୍ ଆସିନି, ତେଣୁ 99% ଚାନ୍ସେସ୍ ଅଛି ଏକ୍ଜାମ୍ ପୋଷ୍ଟପୋଣ୍ଡ ହେବାର। ତାପରେ ଫରେଷ୍ଟ ଗାର୍ଡ଼କୁ ନେଇକି ମଧ୍ୟ ବିବାଦ ସୃଷ୍ଟି ହେଇଛି ଅନିୟମିତ ନେଇକି। ତାର ଆଶାୟୀ ପ୍ରାର୍ଥୀମାନେ OSSSCର କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ତେଣୁ ନିହାତି ତୁମର RI, ARI ଏବଂ ଅମିନ ଏକ୍ଜାମଟି ପୋଷ୍ଟପୋଣ୍ଡ ହେଇଯିବ।